ସୁର ଭାଇ ଲାଷ୍ଟକୁ ପିନ୍ଧିଲେ ମାସ୍କ, ଯେତେବେଳେ ମନା କରୁଥିଲେ ବୁଲିବନି ପିନ୍ଧିବେ।
ନାଇଁ, ମୋତେ 4 ଦିନ ତଳେ ତମ ସାମ୍ବାଦିକ, IAS, OS, engineer ସାମ୍ବାଦିକମାନେ ପଣ୍ଡା ପଡ଼ିଆରେ ଲିଙ୍ଗରାଜଙ୍କର ଜିଦ୍ କଲେ, ସୁର ଏ ବର୍ଷ ପିନ୍ଧିଲାନି, ତମେ ପିନ୍ଧିବାକୁ ପଡ଼ିବ। ଆଉ ଲୋକ ଯୁଆଡ଼େ ଆମେ ପ୍ରତିନିଧି ସିଆଡ଼େ, ବାଧ୍ୟ ହେଇ ପିନ୍ଧିଲୁ।
ଆପଣ କ'ଣ କହିବେ? ଆପଣ ବି ପିନ୍ଧିଲେଣି।
ହଁ ପରା, ପିନ୍ଧିଲି ପରା ଲୋକଙ୍କ କଥାରେ।
ଆପଣ କରୋନାକୁ ଡରୁନାହାନ୍ତି?
ଏ ଖାତିର ନାହିଁ, ବିନ୍ଦୁଏ ଖାତିର ନାହିଁ। ଯୋଉଠି ଜଗନ୍ନାଥ ଆଶୀର୍ବାଦ, ଆମେ ଏଖରାଜ ବାଲବା ଖାତିର ଅଛି। କରୋନା କୁଆଡ଼େ ଆମକୁ ଦେଖିଲେ ପଳେଇବ, ପଳେଇଛି।
ଯେ କଣ କହିବା, ସୁରାଇଙ୍କର ମାସ୍କଟା ଖସି ଯାଉଛି।
ଆଉ ଗୋଟେ ଦେଖିଦେବା ଉପରକୁ।
କାଇଁ ତଥାପି ଖସିଗଲା?
ଏଇନା ଦେଇଦେଉଛି ମୋ ଉପରକୁ।
ମାନେ ଆପଣ ଲାଗିଲେ, ପୁଣି ଆପଣଙ୍କ ସହଯୋଗୀ ବି ଲାଗିଲେ।
ଏ ପରୁଆ ନାହିଁ।
ହଁ।
ସହଯୋଗୀ ନଥିଲେ ତମେ ଯୁଦ୍ଧ କରିପାରିବ? ବିନା ସହଯୋଗୀରେ ଏ କରୋନାକୁ ମୁକାବିଲା ହେଲେ ସବୁ ଯୁବକ ଛାତ୍ର।
ଯେ କଣ ଇଏ କଣ ଭୟ ପଶିଗଲା କି?
ଭୟ ଫୟ କିଛି ନାହିଁ।
ଆଉ ପୁଣି ମାସ୍କ ପିନ୍ଧାଗଲା।
ଜଗନ୍ନାଥ ଏଭଳିଆ କଲିଜା ଦେଇଛି ପିଲାର, ଖାତିର ନାହିଁ। ଇଏ ମାମୁଲି କରୋନା ଆଫୁ ଖାତିର ନାହିଁ।
ଯେ ମାସ୍କ ଯେ ଆପଣ ଯୋଉ କହୁଥିଲେ ଯୋଉ ପିଆଜ ରଖିଦେଲେ।
ପିଆଜ ପକେଟରେ ପକେଇବ, ଏ ସୂର୍ଯ୍ୟକିରଣ କାମ ଦବନି।
ହଁ।
ଆଉ ଖାଇଲା ବେଳେ 2 କିଲା ରସୁଣ କହିଦବ, ସେ କରୋନା କୁଆଡ଼େ ଦୌଡ଼ିବ।
ଯେ ପିଆଜ ପଡିଛି ହେଲେ ପକେଟରେ?
ନାଇଁ, ଏଇନା ପକେଇନି। ମନ୍ଦିର ପାଖକୁ ଆସି ଗୋଟେ ପିଆଜ ପକେଇବା।
ଯେ ରସୁଣ?
ରସୁଣ ଏଇନା କ'ଣ ଆଉ ସେ ଖାଇଲା ବେଳେ ନା ଆଉ ଏଇନା ପବିତ୍ର ଦର୍ଶନ ଆସୁଛି, ମୁଣ୍ଡିଆ ମାରିକି ଯାଉଛି ପ୍ରଭୁଙ୍କୁ।
ଯେ ଆମର ଯେ ସତରେ କଣ ପିଆଜ ରସୁଣ କାମ ଦବ?
ଏ ବଢ଼ିଆ କାମ ଦଉଛି।
ହଁ।
ଏ ଗାଁ ଗହଳିରେ ଯୋଉ ଦେଖୁଛ, କାହାକୁ ରୋଗ ଅଛି?
ହଁ।
ଖାଲି କେବଳ ରସୁଣ ପିଆଜ ଖାଇକିରି। ଏ ସହରରେ ଖାଲି ଚିକିଣି ଖାଦ୍ୟ ଖାଇକି ତମକୁ ରୋଗ ନା ଆଉ।
ହଁ। ହଁ।
ଆମ ଗାଁ ଗହଳିରେ କିଛି ରୋଗ ଫୋଗ କିଛି ନାହିଁ।
ଆଜି କଣ ଏ ଜଗନ୍ନାଥ।